ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ଆଲୋକ। ଆଜି ଦାମବାବୁଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କଥା କହିବି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ରାଜନୀତିରେ ପିତାମହ ଭୀଷ୍ମ ତାଙ୍କୁ ଲୋକ କୁହନ୍ତି, ଆଉ ଆମେ ବି ଜାଣିଛୁ ଯେ ରାଜନୀତିରେ ପିତାମହ ଭୀଷ୍ମ ଥିଲେ। ବିଜୁ ପଟ୍ଟନାୟକ ଠାରୁ ତାଙ୍କର ହେଉଛି ସମ୍ପର୍କ। ବିଜୁ ପଟ୍ଟନାୟକ ତାଙ୍କୁ ଆଣିଥିଲେ ରାଜନୀତିକି। ସେ ଫାଷ୍ଟ ଡକ୍ଟର ଥିଲେ, ପଶୁ ଡକ୍ଟର ଥିଲେ। ମୁଁ ତାଙ୍କ ବିଷୟରେ କ'ଣ କହିବି? ମୁଁ ତ ହେଉଛି ଛୋଟ ପିଲାଟା, ମୁଁ ତ ତାଙ୍କ ବିଷୟରେ କିଛି କହିପାରିବି ମାନେ ବିଶେଷ କିଛି ମାନେ ଜାଣିନି, କିନ୍ତୁ ତଥାପି ଯେତିକି ଜାଣିଛି ସେତିକି ଆପଣମାନଙ୍କ ଆଗରେ ମୁଁ ଆଜି କହୁଛି। ମୁଁ ଯେତେବେଳେ ପଢ଼ୁଥାଏ, ତୃତୀୟ ଚତୁର୍ଥ ବେଳେ ମୁଁ ପଢ଼ୁଥାଏ, ମୋ ମାମୁଁ ଘରେ ମୁଁ ଥିଲି। ମୁଁ ଏ କଥା ହେଉଛି କୌଣସି ବାହୁଲ୍ୟ ଗପ ଗପୁନି କି କିଛି କରୁନି, ମୁଁ ଯେତିକି ଜାଣିଛି ସେତିକି କହୁଛି ଆପଣଙ୍କୁ। ଆଜି ତ ଦାମବାବୁ ନାହାନ୍ତି, ଆଜି ତ ସେ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ତାଙ୍କ ଆତ୍ମାର ସଦ୍ଗତି, ଭଗବାନଙ୍କ ସଦ୍ଗତି ଦିଅନ୍ତୁ ଆତ୍ମାକୁ। କ'ଣ ହେଇଥିଲା ନା, ମାମୁଁ ଘର ଗାଁରେ ଦାମବାବୁ ଚାଲିକି ପ୍ରଚାର କରୁଥିଲେ। ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ସେ ଇଲେକ୍ସନରେ ଠିଆ ହେଇଥିଲେ, ସେ ଚାଲିକି ଯାଇକି ହେଉଛି ପ୍ରଚାର କରନ୍ତି। ସୋମପୁର ପଞ୍ଚାୟତକୁ ସେ ଯାଆନ୍ତି, ସେଠୁ ଚାଲିକି ସେ ଟୋଟାଲ୍ ସେ ପଞ୍ଚାୟତଟା ସାରା ହିଁ ବୁଲନ୍ତି। ସେ ସୋମପୁର ପଞ୍ଚାୟତଟା ତାଙ୍କ ପାଇଁ ଘର ଭଳିଆ ଥିଲା, କାହିଁକିନା ଏର ସମୟରେ ସୋମପୁର 16 କିଲୋମିଟର, ତେଣୁକରି ସେଥିନେଇକି ହଁ 16 କିଲୋମିଟର, ଏର ସମୟରେ ସୋମପୁର 16 କିଲୋମିଟର, ହଁ 16 କିଲୋମିଟର। ତେଣୁକରି ସେ ଯାଇକି ହେଉଛି ସେଠି ତାଙ୍କର ସେ ଘର ତ ତାଙ୍କର, ଆଉ ତାଙ୍କ ଘର ହେଉଛି ପଲ୍ଲିକଣ୍ଟା। ତେଣୁକରି ସେ ଯାଇକି ସେଠୁ ପ୍ରଚାର କରନ୍ତି। ଆମେ ଛୋଟ ଛୁଆ ହେଇଥିଲୁ ସେତେବେଳେ, ଆମେ ଛୋଟ ଛୁଆ ତାଙ୍କ ସାଙ୍ଗରେ ହେଉଛି ଗୋଡ଼େଇକି ଯାଉ, ଭଲ ଲାଗେ। ଦାମବାବୁ ଆସନ୍ତି ଘରେ, ଆମେ ଶୁଣୁ ଆଜି ଦାମବାବୁ ଆସୁଛନ୍ତି, ଦାମବାବୁ ଆସନ୍ତି, ଆମେ ଦାମବାବୁଙ୍କ ସାଥିରେ ଗୋଡ଼େଇକି ସବୁ ଯାଉ। ସେ ଦିନେ ମୋ ମାମୁଁ ଘର ଗାଁରେ କ'ଣ କଲେ ନା, ସେ ଇଲେକ୍ସନ୍ ପ୍ରଚାରରେ ଆସିଥିଲେ। ସେ ମିଟିଂଟା ହେଲା ହେଉଛି ମୋ ମାମୁଁ ଘର ଗାଁ ମଝିରେ, ସେଠି ଗୋଟେ ମେଳା ମଣ୍ଡପ ଗୋଟେ ଥିଲା, ସେ ମଣ୍ଡପ ପାଖରେ ମିଟିଂ ହେଲା। ସମସ୍ତେ ସବୁ ଲୋକ ବସିଛନ୍ତି, ଯିଏ ଯାହା ଦୁଃଖ କହିବା କଥା କହୁଛନ୍ତି ଦାମବାବୁକୁ, ଯିଏ ଯାହା ଦୁଃଖ ଯିଏ ପଚାରନ୍ତି, ଆଉ ଯିଏ ଯାହା ଦୁଃଖ କହିବା କଥା କହୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସେଠି ପଦିଆ ବୋଲି ଗୋଟେ ଲୋକ ଥିଲେ, ସିଏ ବି ଆଜି ନାହାନ୍ତି, ସିଏ ବି ଚାଲିଗଲେଣି। ସମସ୍ତେ ସମସ୍ତଙ୍କ କଥା କହୁଥାନ୍ତି। ପଦିଆ କିନ୍ତୁ ସେଇଠି ଗୋଟେ ଆସିକି କହିଲା ଦାମବାବୁଙ୍କୁ କି ଦାମା ଭାଇ, ସେ ଏମିତି ଲୋକଙ୍କ ସାଥିରେ ମାନେ ମିଶନ୍ତି, ସେ ଏମିତି ଲୋକଙ୍କର ତାଙ୍କ ସାଥିରେ ସମ୍ପର୍କ ଥିଲା ସେପଟ ଏରିଆରେ, ସେ ଡାଇରେକ୍ଟ ଦାମା ଭାଇ ବୋଲି ଆସି ଡାକେ। କହିଲା ରେ ଦାମା ଭାଇ, ତୁ ସମସ୍ତଙ୍କ ପାଇଁ ସବୁ କରିଦେଉଛୁ, ଆଉ ମୋ କତିରୁ ତିନିଟା ମାଇପ ମୋର ହେଉଛି ପଳେଇଲେ, ତୁ ଗୋଟେ ମାଇପ ମୋ ପାଇଁ ଯୋଗାଡ଼ କରିପାରୁନୁ? ମାନେ ଦାମବାବୁଙ୍କୁ ସେ ଲୋକ କହୁଛି। କିନ୍ତୁ ଜାଣୁଥାବ, ଦାମବାବୁ ଗୋଟି ଗୋଟି ଲୋକଙ୍କୁ ସେ ମନେ ରଖିଥିଲେ। ଦାମବାବୁ ତାଙ୍କ ନାଁ ଜାଣି, ମାନେ ସେ ଏମିତି ନାହିଁ ଯେ ଦାମବାବୁ ତାଙ୍କ ନାଁ ଜାଣିନଥିଲେ, ସେ ବି ସେଠି କାହାକୁ ପଚାରନ୍ତି ଲୋକଟାର ନାଁ କ'ଣ, ତା ଡାଇରେକ୍ଟ କହିଲେ, ପଦିଆ ଭାଇ, ତମର ଏ କଥା ହେଉଛି ମାନେ କେବେ ଆଉ ତୁମେ ଛାଡ଼ିବନି ନୁହଁ, ସବୁବେଳେ ହେଉଛି ସେମିତି ହସାଳିଆ ମଜାଳିଆ, ସମସ୍ତେ ସବୁବେଳେ ହେଉଛି ତୁମେ ଏମିତି ହେଉଛି ହସା ମଜାରେ ହେଉଛି ଚଳିଛ ଆଉ ଚଲଉଛ ଆଉ ନା କ'ଣ କରିବା ଭାଇ, ମୋ ସ୍ତ୍ରୀଟା ନାହିଁ, ମୋର ଭାରି ହଇରାଣ ମୁଁ ହେଉଛି। ଦାମବାବୁ କହିଲେ ହଉ ହଉ, ମାନେ ତା ପିଠି ତାପରେ କହିଲେ ହଉ ଦେଖିବା ଗୋଟେ କ'ଣ କରିବା ଆଉ। ଇଏ ଗଲା ଗୋଟେ କଥା, କାହିଁକିନା ଯିଏ ହେଉଛି ସମସ୍ତଙ୍କ ସାଥିରେ ମିଶି ପାରୁଥିଲେ, ସମସ୍ତଙ୍କ ସାଥିରେ ଚଳି ପାରୁଥିଲେ, ସମସ୍ତଙ୍କ କଥା ବି ସେ ବୁଝୁଥିଲେ। ଆମ ମାମୁଁ ଘର ଗାଁକୁ ସେ ଦେଇଛନ୍ତି, ମାମୁଁ ଘର ଗାଁରେ ପୋଲ ନଥିଲା, କାଠ ପୋଲ ଥିଲା, ସେଇ ଦାମବାବୁ କରିଥିଲେ। ସେଇ ଦାମବାବୁ ହେଉଛି ଶୁଭ ଉଦ୍ଘାଟନ କରିଥିଲେ 2001 ମସିହାରେ। ମୋ ମାମୁଁ ଘର ଗାଁରେ ଗୋଟେ ପୋଲ ହେଇଛି, ଡକ୍ଟର ଦାମୋଦର ରାଉତ କରିଥିଲେ ତାକୁ। ଆଉ ଜହରପାଟଣାରେ ଗୋଟେ ପୋଲ ହେଇଛି, ତାକୁ ବି ସେଇ ଡକ୍ଟର ଦାମୋଦର ରାଉତ କରିଥିଲେ। ସେ କଂଗ୍ରେସ ଅମଳରେ ଶୁଭ ଦିଆଯାଇଥିଲା, କିନ୍ତୁ ସେମାନେ କରିପାରିନଥିଲେ, ଦାମବାବୁ କରିଥିଲେ ତାକୁ। ଆଉ ଗୋଟେ ଦିନର କଥା କହୁଛି, ଆମର ମୋ ଗାଁରେ 10 ବର୍ଷ ତଳର କଥା, ଦାମବାବୁଙ୍କୁ ଡକାଯାଇଥାଏ ଅତିଥି ଭାବରେ, ରାବଣ ପୋଡ଼ି ହେବ ଦଶହରାକୁ, ଦଶହରାକୁ ରାବଣ ପୋଡ଼ି ହେବ। ସେଠୁ ଦାମବାବୁ ଆସିଥିଲେ। ଆସିଲା ଭିତରେ ହେଲା କ'ଣ ନା, ପିଲା କ'ଣ କଲେ, ଦାମବାବୁଙ୍କୁ ସ୍ୱାଗତ କଲେ। ସ୍ୱାଗତ କରି ସେତେବେଳେ ଦାମବାବୁ ଥାଆନ୍ତି, ମନ୍ତ୍ରୀ ପଦରେ ବି ଥାଆନ୍ତି, ସେଠୁ ରାଜନୀତିରେ ଥାଆନ୍ତି। ସେଠୁ ତେଣୁ ଆସିଲେ, ଆସିକି ସେଠୁ ତାପରେ ଯେତେବେଳେ ସ୍ୱାଗତ ହେଲା, ବାଜା ବାଜା ବଜାଇ ତାଙ୍କୁ ଷ୍ଟେଜ୍ ଉପରେ ଅଣାଗଲା। ଆହୁରି ଗୋଟେ କଥା, ଦାମବାବୁ ତ ଆମ ପାଇଁ ହେଉଛନ୍ତି, ଆମେ ତାଙ୍କୁ ଜେଜେ ଡାକୁ, ତାଙ୍କର ସେମିତି କିଛି ନାହିଁ। ସେ ଆମକୁ ଆମ ସାଥିରେ ଟୋଟାଲ୍ ମିଶିଯାଆନ୍ତି। ସେ ଆମକୁ ସମସ୍ତେ, ଆମେ ତାଙ୍କ ଏରିଆ ଲୋକ, ଏରସମାର ଯେତେ ଲୋକ, ଆମେ ତାଙ୍କୁ ମାନେ ସେ ସମସ୍ତଙ୍କୁ ନିଜ ପୁଅ, ନିଜ ଭାଇ, ନିଜ ନାତି, ନିଜ ପୁତୁରା, ବନ୍ଧୁବାନ୍ଧବ ଭଳିଆ ସେମାନେ ସେ ଭାବନ୍ତି ସବୁବେଳେ। ସେ ନହେଲେ ସେମିତି ମନକୁ କହିନଥିଲେ ଯେ ମୁଁ ଅଛି। ହଁ, ସେ ହାରିଗଲେ ସତ, କିନ୍ତୁ ତାଙ୍କର କଥାରେ କିଛି ଦମ୍ ଥିଲା। ସେ ଯେଉଁ ହାରିଗଲେ ବିଜେପିକି ଯାଇକି, ବିଜେପିରୁ ହାରିଗଲେ, କିନ୍ତୁ ସେ ଯଦି ସ୍ୱାଧୀନରେ ଠିଆ ହେଇଥାନ୍ତେ ନିଜ ତରଫରୁ, ସେଇଟା ଯଦି ଦେଖାଯାଇଥାନ୍ତା କ'ଣ ହେଇଥାନ୍ତା। ସେ ଯେଉଁ ବିଜେପି ପାର୍ଟିକି ପଳେଇଲେ, ସେଥିପାଇଁ ତାଙ୍କୁ ଭୋଟଟା ମିଳିପାରିଲାନି। ସେ କିନ୍ତୁ କହିଥିଲେ ମୋ ଚପଲ ଥୋଇଥିଲେ ଜିତିବି, ସେଇଟା କିନ୍ତୁ ହେଇଥାନ୍ତା ମୋର ଅନୁମାନ। କିନ୍ତୁ ସେ ତ ବିଜେପିକି ପଳେଇଲେ, ତାପରେ ବିଜେପି ଟିକେଟ୍ ପରେ ହେଉଛି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଗଲେ, ତାପରେ ଆଉ ତାଙ୍କୁ ସେ ଜିତି ପାରିଲେନି। ସେ ଏମିତି ନହେଲେ କହୁନଥିଲେ ମୋ ଚପଲ ଥୋଇଦେଲେ ମୁଁ ଜିତି, ଏମିତି ସେତେ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା।
ସେଇଠୁ ଆମ ପିଲା କ'ଣ କଲେ, ବାଣ ଯେତେବେଳେ ବାଣ ଫୁଟେଇ ଫୁଟେଇ ତାଙ୍କୁ ଷ୍ଟେଜ୍ ଉପରକୁ ଆଣିଲେ, ଷ୍ଟେଜ୍ ଉପରକୁ ଆଣି ବାଜା ଫାଜା ବଜେଇକି ତାଙ୍କୁ ଷ୍ଟେଜ୍ ଉପରକୁ ଆଣିଲା ପରେ ସେ ଷ୍ଟେଜ୍ ଉପରୁ ଦାମବାବୁ ଯେତେବେଳେ ଚଢ଼ିଲେ, ସେଠୁ ସେ ଭାଷଣ ଆରମ୍ଭ କରିଛନ୍ତି। ସେତେବେଳେ ହେଉଛି ପିଲା କ'ଣ କଲେ, ଗଛ ବାଣଟା ଲଗେଇଦେଲେ। ସେ ଗଛ ବାଣ ହେଉଛି ଢୋ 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 ହେଇକି ଫୁଟିଲା। ସେଠୁ ସେତିକିବେଳେ ଦାମବାବୁ କହୁଛନ୍ତି, ଏଇଟା ଶଳା ଯାକ, ତମେ ତ ମୋତେ ଡାକିଛ, ସେ ଘୋଡ଼ା ଡିମୁଟାକୁ କାହିଁ ଫୁଟଉଛ? ସେଠୁ ତାପରେ ମାନେ ସେ ଡାଇରେକ୍ଟ ମାଇକ୍ ଦେହରେ ଡାଇରେକ୍ଟ କହିଦେଲେ କଥା। ଶହ ଶହ ହଜାର ହଜାର ଲୋକ ଆମ ବାରିଣୀ ପଡ଼ିଆରେ ଅଛନ୍ତି, ସେ କହିଦେଇଥିଲେ ନା ତ ମୋତେ ତ ଡାକିଛ, ସେ ଘୋଡ଼ା ଡିମଟା କାହିଁ ଫୁଟଉଛ ଶଳା ଯାକ? ମାନେ ସେ ଆମକୁ ନାତି ଭଳିଆ ବ୍ୟବହାର କରନ୍ତି। ଆଉ ଦାମବାବୁଙ୍କ କତିକି କୌଣସି କଥା ସକାଶେ ଯିବୁ ଯେ ସାର୍ ଏଇ କଥାଟା ଆମର ହେଇପାରୁନି, ଆଉ ଟିକେ ଆପଣ ଟିକେ ନା ନ ହେଇପାରିଲେ ମୁଁ କ'ଣ କରିବି? ତାଙ୍କର ଏମିତି କଥା, ସେ ମୋତେ କେଙ୍ଗାରି ହେଉଛି କଥାବାର୍ତ୍ତା କରିବେ, କିନ୍ତୁ ତୁମେ ଆସି ଘରେ ପହଞ୍ଚିଲ ତ ତୁମ କାମ ହେଇସାରିଥିବ। ସେ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ଦେଇଥିବେ, ଭାଇ ସେ ମୋର ଅମୁକ ଲୋକଟା ଆସିଥିଲା, ମୋର ଅମୁକ କ'ଣ ତା କାମଟା ଏମିତି ପଡ଼ିକି ରହିଛି। ସେ ସାଙ୍ଗେ ସାଙ୍ଗେ ହେଉଛି ସେ କଥାଟା ତୁଟି ଯାଉଥିଲା। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା କ'ଣ ହେଇଥିଲା, ଓରାଳି ଗାଁରେ ଘର ପୋଡ଼ି କେସ୍ ହେଇଥିଲା। ଆଉ ସେ ଗାଁରେ ତ ହରିଜନ ଲୋକ ବେଶୀ, ହରିଜନ ଲୋକ। ସେ କ'ଣ ହେଲା, ସେ ଘର ପୋଡ଼ି କେସ୍ରେ ପୋଲିସ କ'ଣ କଲା, କେବଳ ହରିଜନ ଲୋକଙ୍କୁ ହିଁ ନେଇ ଆସିଲା ଥାନାକୁ, ଏରସମା ଥାନାକୁ। ଯେତେବେଳେ ନେଇ ଆସିଲା, ଇଏ କଥା ହେଉଛି ଦାମବାବୁଙ୍କ କତିକି ହେଉଛି ଗଲା। ସେଠୁ ଦାମବାବୁଙ୍କ କତିକି ଯେତେବେଳେ କଥା ଗଲା, ସେଠି ସେ ଗାଁରେ ସେ ଲୋକଙ୍କର ନାଁ ମୁଁ ନେଉନି, ସେ ଜଣେ ଲୋକ ହେଉଛି ଥିଲେ, ଥାନା ଭିତରେ ଗଞ୍ଜେଇ ଟାଣିଲେ। ସେ ଯେତେବେଳେ ପଚାରିଲେ, ଆପଣ ଆରେଷ୍ଟ କରିକି ଥାନା ଭିତରକୁ ଅଣାଯାଇଛି, ଆପଣ ତା ଭିତରେ ଗଞ୍ଜେଇ ଟାଣୁଛନ୍ତି ନା କ'ଣ ଗଞ୍ଜେଇ ଟାଣୁଛୁ? ଗଞ୍ଜେଇ ଟାଣିବାର କ'ଣ ମନା? ଥାନା କେଉଁଠି ବୋର୍ଡ଼ ମରା ହେଇଛି ଗଞ୍ଜେଇ ଟାଣିବେନି ଦେଖିଲ ନା? କ'ଣ ଥାନା ଭିତରେ ଗଞ୍ଜେଇ ଟାଣିବ ନା? ଥାନା ଯେଉଁ ଅବକାରୀ ହେଉଛି, ଗଞ୍ଜେଇ ହେଉଛି ଅବକାରୀ ନା? ଅବକାରୀ ଯଦି ତୁମେ ଦୋକାନ ଆଗ ବନ୍ଦ କରୁନ, ମୋତେ କ'ଣ କହୁଛ ଯେ ଗଞ୍ଜେଇ ବି ଟାଣିବୁନୁ? ଆଉ ଦାମବାବୁ କତିକି କଥା ଗଲା। ଦାମବାବୁ ଡାଇରେକ୍ଟ ଭୁବନେଶ୍ୱରରୁ ଡାଇରେକ୍ଟ ଆସିଲେ ହେଉଛି ଏରସମା ଥାନାକୁ। ସେ ନିଜେ ଆସିଲେ ସେ ଲୋକଙ୍କୁ ରିସିଭ୍ କରିବା ପାଇଁ, ଥାନାରୁ ନେବା ପାଇଁ। ଦାମବାବୁ ଆସି ପହଞ୍ଚିଲେ, ଆଇସିଙ୍କ ସାଥିରେ କଥା ହେଲେ, କହିଲେ ଆପଣ ଏ ନିରୀହ ଲୋକମାନଙ୍କୁ କାହିଁ ଧରିକି ଆଣିଛନ୍ତି? ସେ ରାଜନୀତି ସକାଶେ ହେଉଛି ସେ ଲୋକମାନେ କିଏ କେଉଁଠି କ'ଣ କରିଛନ୍ତି, ତୁମେ ନିରୀହ ଲୋକମାନଙ୍କୁ ଆକୁ ଧରିକି ଆଣିଛ, ଏମାନଙ୍କର କ'ଣ ଦୋଷ? ନା ସାର୍, ସେ ଆଣିଥିଲୁ ତ ଆଣିଥିଲୁ, ଯାହା କରିଥିଲୁ, ସେମାନେ ହେଉଛି ଗଞ୍ଜେଇ ଟାଣୁଛନ୍ତି ହେଉଛି ଥାନା ଭିତରେ। ତାଙ୍କୁ କହିଲା, ସେ କହୁଛନ୍ତି ଏ ସେ ଦାମ ଭାଇ ଆମର ଆଉଛନ୍ତି, ସେ ଦାମ ଭାଇ ସେ କଥା ବୁଝିବେ, ଆମକୁ ତମେ କୁହନା, ଆମେ ଗଞ୍ଜେଇ ଟାଣିବା କଥା ଟାଣିବୁ, ଦାମ ଭାଇ ହେଉଛନ୍ତି, ଦାମ ଭାଇ ହେଉଛି କଥା ବୁଝିବେ। ନା ସେ କ'ଣ କହିଥାନ୍ତେ? ସିଏ ତ କହିଲେ ଦାମ ଭାଇ ଆଉଛନ୍ତି, ତମେ ସେ ଯାହା ଅପେକ୍ଷା କଲନି, ତମେ ତାଙ୍କ ସାଥିରେ କାହିଁ ଲାଗୁଥିଲ? ଆଉ ସେ ଗଞ୍ଜେଇ ଟଣା ଲୋକଟା କ'ଣ ଗଞ୍ଜେଇ ନ ଟାଣିକି ଏଠି କ'ଣ ଚାକୁଣା ପତ୍ର ମୂଳେ ଏଇଟା ଟାଣିଥାନ୍ତା? ଛାଡ଼ ଛାଡ଼, ସେ ଲୋକଙ୍କୁ ଛାଡ଼, ସେମାନେ ଘର ପୋଡ଼ି ପୋଡ଼ି ବିଷୟରେ କିଛି ଜାଣିନାହାନ୍ତି, ସେମାନେ ନିରୀହ ଲୋକ, ତାଙ୍କୁ କାହିଁ ହେଉଛି ତମେ ବାନ୍ଧିକି ଆଣିଛ? ଦାମବାବୁଙ୍କର ପଦେ କଥାରେ ସେ ଲୋକମାନଙ୍କୁ ହେଉଛି ଯେ ଥାନାରୁ ହେଉଛି ଛାଡ଼ିଦେଲେ, ସେ ଗାଁ ସାରା ସେମାନେ ବାନ୍ଧିକି ଆଣିଥିଲେ। ମୁଁ ଛୁଆଟା ହେଇଥିଲି, ମୋର ମନେ ଅଛି, ମିନିମମ୍ ଗୋଟେ ପଡ଼ା ଟୋଟାଲ୍ ପଡ଼ିଯାଇଥିଲା, କିନ୍ତୁ ଇଏ ଲୋକ କେହି ଇନଭଲ୍ଭ ତା ଦେହରେ ନଥିଲେ, କୌଣସି ସାକ୍ଷୀ ପ୍ରମାଣ କିଛି ମିଳିଲାନି। ଯେଉଁ ଲୋକଙ୍କର ଘର ନିଆଁ ଲାଗିଯାଇଥିଲା, ସେ ଲୋକଙ୍କର ଭାଇ ବୋହୂ ସେ ଘରକୁ ପୋଡ଼ି ଦେଇଥିଲା। ତାପରେ କିନ୍ତୁ ଏ ଲୋକଙ୍କ ନାଁରେ ଗୋଟେ ପକାଇଦେଲେ, ପାର୍ଟି ପଲିଟିକ୍ସ ହେଇକି, ଆଉ ଜନତା କଂଗ୍ରେସ ହେଇକି ଗୋଟେ, ସେତେବେଳେ ଜନତା ଦଳ ଥିଲା, କଂଗ୍ରେସ ଥିଲା, ସେମିତି ହେଇକି ଗୋଟେ ପାର୍ଟି ପଲିଟିକ୍ସ ହେଇକି ସେ ଘରଟା ହେଉଛି ନିଆଁ ଲାଗିଯାଇଥିଲା। ଯେ ଇଏ ଗୋଟେ ମୋର ସ୍ମୃତି ଅନୁଭୂତି ମନେ ଅଛି ଯେ ଦାମବାବୁଙ୍କ ନାଁ କହିକି ଲୋକ ବି ଗଞ୍ଜେଇ ଟାଣି ପାରୁଥିଲେ ହେଉଛି ଥାନା ଭିତରେ। ଦାମବାବୁଙ୍କର ଏତେ ହେଉଛି ଦବଦବା ଥିଲା। ସେଠୁ ଇଏ ତ ଗୋଟେ ଦିନର କଥା ଗଲା। ଆଉ ଦିନେ ଗଡ଼କୁଚଙ୍ଗରେ, ସେ ତ ହେଉଛନ୍ତି ଆମର ଗଡ଼କୁଚଙ୍ଗ ରାଜା, ତ ରଥ ପାଇଁ ତାଙ୍କୁ ରାଜା କରାଯାଇଥିଲା ଜଗନ୍ନାଥ ମନ୍ଦିର ପାଇଁ। ଜଗନ୍ନାଥ ମନ୍ଦିରକୁ ହେଉଛି ତାଙ୍କର ସବୁଠୁ ବଡ଼ ଦାନ ହେଉଛି, ଅବଦାନ ହେଉଛନ୍ତି ଦାମବାବୁଙ୍କର। ଯଦି ବଡ଼ ଅବଦାନ ସେ ହେଲା କ'ଣ, ମୁଁ ଗାଡ଼ିଟା ହେଉଛି ନେଇକି ଯାଉଥିଲି, ଚଲେଇକି ନେଇକି ଯାଉଥିଲି, ମୋ ଗାଡ଼ି ହେଉଛି ମୁଁ ନେଇକି ଯାଉଛି, ଦାମବାବୁଙ୍କ ଗାଡ଼ି ହେଉଛି ପଛରେ ଯାଉଛି, ମୋ ପଛରେ। କିନ୍ତୁ ଆଗ ପଟରୁ ଲୋକ ଯଦି ରଥ ସକାଶେ ଭିଡ଼ ଅଛି, ମୁଁ ଆଉ ଗାଡ଼ି ସେଦିନ ସ୍ଲୋ ନେଇଯାଉଛି, ଲୋକଙ୍କୁ ସିନା ସାଇଡ଼୍ ହେଲେ ସିନା ନେଇକି ଯିବି। ତାପରେ ହେଉଛି ଦାମବାବୁ ହେଉଛି ଯାଉଥିଲେ, ମୁଁ ସେଇଠୁ କ'ଣ କଲି ନା ଗାଡ଼ିଟା ଟିକେ ସାଇଡ଼୍ କରୁ କରୁ ତାଙ୍କ ଗାଡ଼ି ଟିକେ ପଛରେ ହେଲା, ସାଇଡ଼୍ କରୁ କରୁ ସେ ସେତେବେଳେ ମନ୍ତ୍ରୀ ବି ଥାଆନ୍ତି, ଆଉ ଗାଡ଼ି ଟିକେ ସାଇଡ଼୍ କରୁ ତାଙ୍କ ଲୋକମାନେ ଓହ୍ଲେଇ ଆସିଲେ, କହିଲେ ଗାଡ଼ିଟା ହେ ଗାଡ଼ିଟା କ'ଣ ଆଗରେ ଚଲାଉଛ? ମୁଁ ସେଇଠୁ କ'ଣ କଲି ନା ସାଇଡ଼୍ ଦେଉନ, ହର୍ନ ମରା ହେଉଛି। ମୁଁ କହିଲି ଆରେ ଆଗରେ ଲୋକ ଅଛନ୍ତି, ଆଉ କେମିତି କ'ଣ ଆ ଭିତରେ ସାଇଡ଼୍ ଦିଆହେବନି, ଅଣଓସାରି ରାସ୍ତାଟା, ନଈବନ୍ଧ ରାସ୍ତାଟା, ଆଉ ଟିକେ କେଉଁଠି ଫାଙ୍କା ମିଳିଲେ ମୁଁ ଆପଣଙ୍କୁ ସାଇଡ଼୍ ଦେବି। ଆଉ ନା ଠିଆ ହେଇଯାନ। ମୁଁ କହିଲି ଠିଆ ହେଲେ ବି ଆପଣ ଗାଡ଼ି ଯାଇପାରିବେ, କାହିଁକିନା ସେପଟ ଲୋକ ଏପଟ ଲୋକ, କେମିତି କ'ଣ ଗାଡ଼ି ପଶିବ, ମୁଁ ଟିକେ ଆଗକୁ ଗଲେ ତ ମୁଁ ଦେବି। ଆଉ ମୁଁ ଅନେଇ ଦେଲା ଆଉ ଦାମବାବୁ ବଇଛନ୍ତି ହେଉଛି ଗାଡ଼ି ଦେହରେ। ମୁଁ ବାଧ୍ୟ ହେଇକି ଗାଡ଼ି କହୁଛି ଗୋଟେ ପୁରା ସାଇଡ଼୍ ଲଗେଇ ଭଟିକିନା ଗାଡ଼ି ଥୋଇ ଯାଇ ମୁଁ କହିଲି ଅଜା ନମସ୍କାର। ନା ଶଳା, ମୁଁ ଆଗେ ଆଗେ ଗାଡ଼ି ନେଇକି ଯାଉଛୁ, କହୁଛ ସିଏ ଅଜା ନମସ୍କାର। ସେଠୁ ମୁଁ କହିଲି ନା ଯାଉଛି, ଲୋକ ଭିଡ଼ ଅଛନ୍ତି। ନା କ'ଣ ଯାଉଛି, କ'ଣ ଠାକୁର ଦେଖି ଯାଉଛି? ମୁଁ କହିଲି ନାଇଁ ଅଜା, ଠାକୁର ଦେଖିବି ଆଉ ଯାଉଛି ବୁଲାବୁଲି କରି ଠାକୁର ଦେଖିକି ଆସିବି, ପିଲା ସବୁ ଫ୍ୟାମିଲି ଯାଇଛନ୍ତି, ଯାଉଛି ବୁଲାବୁଲି କରି ଠାକୁର ଦେଖି। ନା ହଉ ହଉ ହଉ, ଆସେ ଆସେ, ବାଗେଇ ଆସେ। ଆଉ ଗାଡ଼ି ଏତେ ତଳକୁ କାହିଁ ଖୋଜୁଥିଲେ, ଆଗକୁ ଗଲୁ। ମୁଁ କହିଲି ଆପଣଙ୍କ ଲୋକ ତ କହିଲେ ହେଉଛି ସାଇଡ଼୍ କର, ମୁଁ ବାଧ୍ୟ ଦେଖିଲା ଅଜା ବଇଛନ୍ତି ଗାଡ଼ିରେ, ମୁଁ ଅଜା ଗାଡ଼ିକୁ ଆଉ ନାତି କେମିତି ସାଇଡ଼୍ ନଦେବି, ସେଥିପାଇଁ ବାଧ୍ୟ ହେଇକି ମୁଁ ସାଇଡ଼୍ ଦେଲି। ଆଉ ଇଏ ଗୋଟେ କଥା ଦାମବାବୁଙ୍କ ସାଥିରେ ଏ କିଛି ମୁହୂର୍ତ୍ତ ମୁଁ ବିତେଇଥିଲି।
ଆଉ ଥରେ ମୋ ମାମୁଁ ଘର ଗାଁ ପିଲା କ'ଣ କଲେ, କ୍ରିକେଟ ଖେଳ ହେଉଥିଲା। କ୍ରିକେଟ ଖେଳ ପାଇଁ ହେଉଛି ଆମର ପ୍ରଶାନ୍ତ ବାବୁଙ୍କୁ ଦିଆଯାଇଥିଲା ହେଉଛି କାର୍ଡ଼, ନିମନ୍ତ୍ରଣ ପତ୍ର, ଆସିବେ ବୋଲି ଫାଇନାଲ୍ ଦିନ। କିନ୍ତୁ ସିଏ ଆସିନଥିଲେ। ସେ କଥାଟାକୁ ସେ ଇଗ୍ନୋର କଲେ, ଆସିଲେନି। କିନ୍ତୁ ଦାମବାବୁଙ୍କୁ ବି କୁହାଯାଇଥିଲା, ଦାମବାବୁ ଆସିଥିଲେ। ଦାମବାବୁ ଆସିକି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଆଉ ବ୍ୟାଟ୍ ବଲ୍ ବଲନ୍ଦ ଏଗୁଡ଼ା ବି ଦେଇଥିଲେ। ଯେଉଁଠୁ ତାପରେ ହେଉଛି କ୍ରିକେଟ ଖେଳ ହେଇଥିଲା। ଆଉ 1999 ମସିହା ବାତ୍ୟାରେ ମୁଁ ସେତେବେଳେ ହେଇଥାଏ 10 ବର୍ଷର, 10 ବର୍ଷର, 11, 10 11 ବର୍ଷ ହେଲେ ମୋର ସବୁ କଥା ମନେ ଥାଏ। ଦାମବାବୁ କ'ଣ କଲେ ନା, ଆସିଥାନ୍ତି ସୋମପୁର ପଞ୍ଚାୟତକୁ, ରିଲିଫ ବଣ୍ଟା ହେଉଥାଏ, ସୋମପୁର ପଞ୍ଚାୟତକୁ ଆସିଥାନ୍ତି। ବାତ୍ୟାର 7 ଦିନ 8 ଦିନ ପରେ ଆସିଥାନ୍ତି ସେ, କିନ୍ତୁ ସେ ଏରସମାରେ ଆସି ବରାବର ଥିଲେ। 1999 ମସିହା ବାତ୍ୟା ହେଲା, ସେ କିନ୍ତୁ ଭୁବନେଶ୍ୱର ଥିଲେ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ହେଉଛି ତାଙ୍କ ଘରକୁ, ଏରସମା ପଳେଇ ଆସିଲେ। ଏରସମା ପଳେଇ ଆସିଲେ, ତାଙ୍କ ଭଳିଆ ମଣିଷ ତ ଆଉ ମିଳିବେନି। ସେ ସେଠୁ ଏରସମା ଆସିକି ପହଞ୍ଚିଲେ। ଏରସମାରେ ପହଞ୍ଚିଲା ପରେ ଗୋଟେ ଅଟା ଗାଡ଼ି ଲାଗିଥିଲା, ମୋର ମନେ ଅଛି, ଗୋଟେ ଅଟା ଗାଡ଼ି ଲାଗିଥିଲା। 20 ଟଙ୍କାରେ ସେ ଦେଉଥିଲା 10 କିଲୋ, 5 କିଲୋ ଅଟା ଦେଉଥିଲା, ସରି, 5 କିଲୋ ଅଟା ଦେଉଥିଲା। ସେ ଦିନ ସେତେବେଳକୁ 12ଟା ବେଳ, ଚମ୍ପାହାଟ ପଟରୁ ଆସୁଥିଲା ହେଉଛି ଦାମବାବୁଙ୍କ ଗାଡ଼ି। ଇଏ ନଈବନ୍ଧ ଦେହରେ ଗାଡ଼ିକି ଠିଆ କରିକି ଅଟା ବାଣ୍ଟୁଛନ୍ତି। ଇଏ ଲୋକ ତ ସେତେବେଳେ ଖାଇବା ପାଉନଥିଲେ, ଲୋକ ଯାହାହେଲେ ଟିକେ ଚଢ଼ାମଡ଼ା ହେବେ, ଲୋକ ଟିକେ ଭିଡ଼ ଭାଡ଼ରେ ଚଢ଼ାମଡ଼ା ହେବା ଭିତରେ ସେ ଲୋକ କ'ଣ କଲେ, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଦାମବାବୁ ଯାଇ ରହିଲେ ସ୍ୱର୍ଗରେ। ଦାମବାବୁ କ'ଣ କଲେ, ଦେଖିଲେ ସେ ଅଟା ଗାଡ଼ି ପାଖରେ ଲୋକଙ୍କୁ ଗୋର୍ଖାମାନେ ପଶିଥାନ୍ତି ଗାଡ଼ି ଦେହରେ, ସେ ଲୋକମାନଙ୍କୁ ବାଡ଼ଉଥାନ୍ତି। କାହିଁକିନା ଲୋକ ଟିକେ ଚଢ଼ାମଡ଼ା ହେଉଥାନ୍ତି ବୋଲି, ଟିକେ ଖାଇବା ପାଉନଥିଲେ, ଚଢ଼ାମଡ଼ା ହେଉଥାନ୍ତି ବୋଲି ସେ କ'ଣ ଲୋକଙ୍କୁ ବାଡ଼ଉଥାନ୍ତି। ଲୋକ ନଈ ପହଁରିକି ପଳାଉଥାନ୍ତି। କିଏ ଏ ଯେଉଁ ବେତ ଏତେ ମୋଟାର ବେତ ଥାଏ, ସେ ବେତ ଦେହରେ ବାଡ଼ଉଥାନ୍ତି ସେମାନେ। ଦାମବାବୁଙ୍କ ଗାଡ଼ି ତା ଆସୁଥିଲା ତା ଆଗ ପଟରୁ, ଆଉ ସେ ଗାଡ଼ି ଏମିତି ଠିଆ ହେଇଛି, ତାଙ୍କ ସେପଟରୁ ଆସୁଛି ଗାଡ଼ି। ଆଉ ଭଟିକିନା ଦାମବାବୁଙ୍କ ଗାଡ଼ି ରଖିଦେଲେ। ଦାମବାବୁ ଗାଡ଼ି ରଖିଥିଲେ, କହିଲେ କ'ଣ ଲୋକ କ'ଣ ଏମିତି ଡିଆଁ ଡିଇଁ କରି ଯାଉଛନ୍ତି ସେ ନଈ ଫଇ ସବୁ ଡେଇଁକି? ନା ସାର୍, ଅଟା ବଣ୍ଟା ହେଉଛି, ଲୋକ ଟିକେ ଚଢ଼ାମଡ଼ା ହେଉଛନ୍ତି ବୋଲି ସେ ଇଏ କରୁଛନ୍ତି ଆଉ ବାଡ଼ା ପିଟା ହେଉଛନ୍ତି। ଦାମବାବୁ ଭଟିକିନି ସେ ଗାଡ଼ି ଉପରୁ ଓହ୍ଲେଇକି ଆସିଲେ, ଠୋ ଠୋ କରି ହେଉଛି ଜାବଡ଼ା ମାରିଥିଲେ ହେଉଛି ସେ ଅଟାବାଲାକୁ। ଆମ ସାମ୍ନାରେ। ମୁଁ ଯାଇଥିଲି ଅଟା ପାଇଁ ବି, ମୁଁ ଲାଇନ୍ରେ ଠିଆ ଥିଲି। କହିଲେ, ତମେ ଏଠି ମୋ ଲୋକ ମରିଯାଉଛନ୍ତି, ତମେ ଅଟା ଏଠି ଆଣିକି ଆସିଛ ଦେବାକୁ ନା ଲୋକ ତ ଆମର ବାତ୍ୟା ମାଡ଼ ଖାଇକି ଯାହା ତ ହଇରାଣ ହେଇଛନ୍ତି, ତମେ ଅଟା ଆଣିକି ଦେବାକୁ ଆସିଛ ନା ମୋ ଲୋକଙ୍କୁ ବାଡ଼େଇବାକୁ ଆସିଛ? କ'ଣ ମୋ ଅଟା ଦୁଇଟା ଦେବ ବୋଲି ମୋ ଲୋକଙ୍କୁ କ'ଣ ବାଡ଼େଇକି ସବୁ ପୁରେଇ ଦେଉଛ ନଈ ପୋଖରୀ ଯୁଆଡ଼େ? ହେକ୍, ଅଟା ଫଟା ବନ୍ଦ କରିଯାଅ। ସବୁ ଲାଷ୍ଟକୁ ସେ ଲୋକ ବି ଭୁଲ କାଇଲେ ମାଗିଲେ, କହିଲେ ବିନା ପଇସାରେ 5 5 କିଲୋ ଅଟା ସମସ୍ତଙ୍କୁ ଦିଅ। ଦାମବାବୁଙ୍କର ପଦେ କଥାରେ ଲୋକ ସମସ୍ତେ ଲାଇନ୍ ହେଇକି ଠିଆ ହେଲେ, 5 5 କିଲୋ ଅଟା ଆଣିକି ଆସିଥିଲେ, ମୋର ମନେ ଅଛି। ସମସ୍ତେ ଦାମବାବୁଙ୍କର ପଦେ କଥାରେ ଲାଇନ୍ ହେଇକି ଗୋଟା ଗୋଟା ସମସ୍ତେ କହିଲେ, ଆସ ମୁଁ ଅଟା ବାଣ୍ଟିବି, ଆସ। ସେ କ'ଣ ଅଟା ବାଣ୍ଟିବି? ତମେ ଆସ ଠିଆ ହୁଅ, ମୁଁ ଅଟା ବାଣ୍ଟିବି। ସମସ୍ତେ ଲାଇନ୍ରେ ଠିଆ ହୁଅ, ସମସ୍ତଙ୍କୁ ମୁଁ ଅଟା ଦେବି। ସମସ୍ତେ ଲାଇନ୍ରେ ଠିଆ ହେଲେ, ଦାମବାବୁଙ୍କର ପଦେ କଥାରେ ସମସ୍ତେ ଠିଆ ହେଲେ। ଦାମବାବୁ ସମସ୍ତଙ୍କୁ ହେଉଛି ଅଟା ଦେଇଥିଲେ। ସେ ମାନେ ସେ ଯେ ଅଟା ଦେଉଥିଲେ ତାଙ୍କୁ ଜାବୁଡ଼ା ମାରିକି କହିଲେ, ମୋ ଲୋକଙ୍କୁ ତମେ କିଏ କହିଲା ହେଉଛି ହାତ ମାରିବାକୁ? ଖାଇବାକୁ ପାଉନାହାନ୍ତି ଲୋକ, ସେମିତି ହେବେ? ତମେ ତାଙ୍କୁ କଣ୍ଟ୍ରୋଲ କରି ଅଟା ଦେବନି, ତାମାନେ କ'ଣ ତମେ ପୋଲିସ ହେଇଛ ବୋଲି ଯାହା ପାଇଲେ ତାକୁ ବାଡ଼େଇବ? ଏକଥା କହିଥିଲେ ଦାମବାବୁ। ଆଉ କ'ଣ ଦାମବାବୁଙ୍କ ବିଷୟରେ ବେଶୀ ଆଉ କହିବି? ତାଙ୍କ ବିଷୟରେ ତ ଯେତେ କହିବ ସରିବନି। ଯେମିତି ପ୍ରଶାନ୍ତ ମହାସାଗରରୁ ତମେ ଯଦି ଢାଳେ ପାଣି ନେଇଯିବ, ସେ କ'ଣ ପ୍ରଶାନ୍ତ ମହାସାଗର ଶୁଖିଯିବ? ଦାମବାବୁ ହେଉଛନ୍ତି ପ୍ରଶାନ୍ତ ମହାସାଗର। ତାଙ୍କୁ କିଏ କ'ଣ ଭାବିପାରେ କ'ଣ ନାହିଁ, କିନ୍ତୁ ଦାମବାବୁ ହେଉଛନ୍ତି ପ୍ରଶାନ୍ତ ମହାସାଗର। ତାଙ୍କଠାରୁ ତାଙ୍କ କଥାକୁ ଯଦି ତୁମେ କାଣିଚାଏ କି ଟିକେ ବି ଯେଉଁଠି ଆଲୋଚନା କରିବ, ସେ ତାଙ୍କ ଗୁଣଗାନ ହେଉଛି ସରିବନି ଦାମବାବୁଙ୍କର। ଗଡ଼କୁଜଙ୍ଗ ମନ୍ଦିର ତାର ହେଉଛି ମୂକ ସାକ୍ଷୀ। ଦାମବାବୁଙ୍କ ସକାଶେ ଆଜି ଗଡ଼କୁଜଙ୍ଗ ମନ୍ଦିର, ସୁଭଦ୍ରା କ୍ଷେତ୍ର, ଯେଉଁଠି ବିଶ୍ୱର ମହାନ୍ତି ଆଣିକି ରଖିଥିଲା, ମୃଦଙ୍ଗରେ ପୂରେଇକି ଭଗବାନ ରଖି ପୂଜା କରୁଥିଲା, ସେ ହେଉଛନ୍ତି ଦାମବାବୁଙ୍କର ଅବଦାନ। ଦାମବାବୁ ଆଜି ସେ ମନ୍ଦିରକୁ କରିଦେଇଥିଲେ। ଆମ ରାଜ୍ୟର ଆଜି ହେଉଛି, ଆମ ରାଜ୍ୟ କ'ଣ, ମୋ ଏରସମା ବ୍ଲକ ନିର୍ବାଚନ ମଣ୍ଡଳୀର ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରାଇକି ବହୁତ ମର୍ମାହତ। ଦାମବାବୁଙ୍କ ପାଇଁ ଆମେ ଅସମ୍ଭବ କାମକୁ ଦାମବାବୁ କରିଦେଉଥିଲେ ସମ୍ଭବ, ଅସମ୍ଭବ କାମକୁ ସମ୍ଭବ କରିଦେଉଥିଲେ। ଯେଉଁଗୁଡ଼ାକ ହେଇପାରିବନି ସେ କହିବ, ହଇ ସେଇଟା ହେବନି କ'ଣ? ହେବ ନା ହେବନି କ'ଣ? ସେ ହେବା ତ ମୋ ଜାତକରେ ନାହିଁ, ଏଇଟା ହେବନି କ'ଣ? କେଉଁ କଥାଟା ହେବନି? ସେଇଟା ହେବ ନା ଆଉ। ତାଙ୍କର ଏମିତି ହେଉଛି ପ୍ରତ୍ୟେକ କଥା କହୁଛି, ଏମିତି ସେ ହେଉଛି, ଏମିତି ସେ କଥାବାର୍ତ୍ତା କରୁଥିଲେ। କିନ୍ତୁ 1999 ମସିହା ବାତ୍ୟା ବେଳେ ସେ ତ କଂଗ୍ରେସ ସରକାର ଥିଲା, କିନ୍ତୁ ସିଏ ବହୁତ ପଠେଇଛନ୍ତି ଖାଦ୍ୟ ବହୁତ। ଏରସମା ବ୍ଲକ ସୋମପୁର ପଞ୍ଚାୟତ, ପଇଦା ପଞ୍ଚାୟତ, ଚମ୍ପାହାଟ ପଞ୍ଚାୟତ, ଏ ପଇଦା ପଞ୍ଚାୟତରେ ଚମ୍ପାହାଟ ତ ଯାଏ, ବହୁତ ପଞ୍ଚାୟତ ସେପଟେ ପଞ୍ଚୁପଲ୍ଲୀ ଫଞ୍ଚୁପଲ୍ଲୀ ତଳ ଗଡ଼ ଫଡ଼ ଏ ସବୁ ବହୁତ ଏମିତି ବାତ୍ୟାରେ ଆମେ କେହି ଭାବିନଥିଲୁ ଆମକୁ ଏମିତି ଖାଇବା ମିଳିବ, ଆମ ଜୀବନ ରଖିବେ। ଆଉ ଗୋଟେ କଥା କହୁଛି, ହେଲିକପ୍ଟର ପକାଉଥିଲା ସେ 1999 ମସିହା ବାତ୍ୟାରେ ହେଲିକପ୍ଟର ପକାଉଥିଲା, ଖାଦ୍ୟ ପୁଡ଼ିଆ ସବୁ ଆକାଶରୁ ପକାଉଥିଲା।
ସେ ମୋ ମାମୁଁ ଘର ଗାଁରେ ପକେଇଲାନି। ମାନେ ବାତ୍ୟା ଯିବାର 3 ଦିନ, 4 ଦିନ, 5 ଦିନ, ଏମିତି ଗୋଟେ ସପ୍ତାହ ପଳେଇଲା, କିନ୍ତୁ ପଡ଼ି ଚାଲିଥାଏ, ପଡ଼ି ଚାଲିଥାଏ, ସବୁବେଳେ ଆସି ପକାଏ, କିନ୍ତୁ ମୋ ମାମୁଁ ଘର ଗାଁରେ ପକାଉନଥାଏ। ମୋ ମାମୁଁ ଘର ଗାଁରୁ କିଛି ଲୋକ ଯାଇଥିଲେ ହେଉଛି ଦାମବାବୁଙ୍କ ପାଖକୁ ଡାଇରେକ୍ଟ। କହିଲେ, ଆଜ୍ଞା, ଏମିତି ଏମିତି କଥା ହେଇଛି, ଆଉ ସେ ଜାହାଜ ହେଉଛି ଯାଉଛି ଆଉ ସବୁଆଡ଼େ ପକାଉଛି, ଆମ ଗାଁରେ ପକାଉନି। ନା, ତୁମ ଗାଁରେ ପକାଉନି? ନା, ନାହିଁ। ଆଉ ଗୋଟେ କାମ କର, ଜାହାଜ ଏବେ ଲୋଡ଼ିଂ ହେଉଛି, ମୁଁ ନେଇକି ଯିବ ବୋଲି, ତମେ ସେ ଜାହାଜରେ ବସିକି ଯାଅ, ତମ ଗାଁ ଯେଉଁଠି ଦେଖାଇଦେବ ସେ ସେଇଠି ପକାଇବେ। କୁହାହେଲା ହେଉଛି ହେଲିକପ୍ଟର ବାଲାଙ୍କୁ ଯେ ଇଏ ଦୁଇଟା ଲୋକ ଯିବେ, ତୁମକୁ ଯେଉଁ ଗାଁ ସେ ଦେଖାଇଦେବେ, ତମେ ସେଇ ଗାଁରେ ହେଉଛି ପକାଇବ। ଆଚ୍ଛା, ଇଏ ତ ଆଗକାଳିଆ ଲୋକ, ଏ ତ କେବେ ବସିବା କହିଲେ, ଲୋକ ଆମେ ଯାଇପାରିବୁ, ଯାଇପାରିବୁ, ତା ଦେହରେ ଗଳି ପଡ଼ିବ, ଗଳି ପଡ଼ିବ। ଦାମବାବୁ କହିଲେ, ଶଳା ଜାଗା ଏରା, ସିଏ କେମିତି ଜାଣିକି ତୁମ ଗାଁ ହେଉଛି ପକାଇବେ? ତମେ ଗୋଟେ କାମ କର, ତମେ ସେଥିରେ ଯାଅ, ସେ ତୁମକୁ ସେଇଠି ଗାଡ଼ିକି ନହେଲେ ଜାହାଜକୁ ସେଇଠି ତୁମ ଗାଁ ଯେଉଁଠି ଦେଖେଇଦେବ, ସେ ସେଇଠିକି ଜାହାଜକୁ ହେଲିକପ୍ଟର ଠିଆ କରାଇକି ତୁମକୁ ବି ସେଇଠି ଓହ୍ଲାଇ ଦେବେ, ତୁମକୁ ବି ଖାଦ୍ୟ ଦେଇଦେବେ। ନା ନାଇଁ, ହେଉଛି ଆମେ ତା ଦେହରେ ଦାମବାବୁ ଆମେ ଯାଇପାରିବୁନୁ। ସେଠୁ ଦାମବାବୁ କ'ଣ କଲେ ନା, ସେ ଜାହାଜ ହେଲିକପ୍ଟର ଯେଉଁ ମାନେ ଆଣିକି ଖାଦ୍ୟ ପୁଡ଼ିଆ ପକାଉଥିଲେ, ସେମାନଙ୍କୁ କହିଥିଲେ ଯେ 4ଟା ବେଳକୁ, ଆଜି ଦିନ 4ଟା ବେଳକୁ ଦେଖିବ ଏରସମା ବ୍ଲକକୁ ପଶିଲା ବେଳେ ଏରସମା ବ୍ଲକକୁ ଦେଖିବ ଗୋଟେ ଜାଗାରେ ନାଲି ଶାଢ଼ୀ ଟଙ୍ଗା ହେଇଥିବ ବାଉଁଶ ଦେହରେ, ଆଉ ସେଇଠି ଖାଦ୍ୟ ପୁଡ଼ିଆ ପକାଇବ। ସତରେ ସେୟା ହେଲା। ସେମାନେ କ'ଣ କଲେ, ଆସିଲେ, ଗାଁରେ ଆସି ପହଞ୍ଚିଲେ। ଗାଁରେ ପହଞ୍ଚି କହିଲେ, ନାଲି ଶାଢ଼ୀ ବାନ୍ଧିବା କହିଛନ୍ତି ହେଉଛି ଦାମବାବୁ, ନାଲି ଶାଢ଼ୀ ବାନ୍ଧିଲେ ସେମାନେ ଦେଖି ପକାଇବେ। ସେୟା ହେଲା, ନାଲି ଶାଢ଼ୀ ହେଉଛି ଲଗା ହେଲା। ନାଲି ଶାଢ଼ୀ ଲଗା ହେଇକି ଦୁଇଟା ବାଉଁଶରେ ବନ୍ଧା ହେଲା। ସତରେ ସେ 4ଟା ବେଳକୁ ହେଉଛି ସେ ଜାହାଜ, ଦୁଇଟା ଜାହାଜ ଆସି ପକାଇଥିଲେ। ସେ ପୋଲ ତ ଭାସି ଯାଇଥିଲା, କାଠ ପୋଲ, ସେ ପୋଲ ପାଖରେ ହେଉଛି ବସିକି ବଣ୍ଟା ହେଇଥିଲା ସେ ସବୁ ଖାଦ୍ୟ। ଏ ହେଉଛି ଦାମବାବୁଙ୍କର ଗୁଣଗାନ। ଆଉ ତାଙ୍କ ବିଷୟରେ ଅଧିକା ମୁଁ ଆଉ କିଛି କହିବିନି। ଯେତିକି ତାଙ୍କ ସଂସ୍ପର୍ଶରେ ଆସିଥିଲି, ଯେତିକି ତାଙ୍କ ବିଷୟରେ ଜାଣିଥିଲି, ଆପଣମାନଙ୍କ ଆଗରେ ସେତିକି କହିଲି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର ରହୁଛି।